ଏଇ ବଶିଷ୍ଠ ଦାସ ବଞ୍ଚି ଥାଉ ଥାଉ ଆଜି ଭବ ସଂସାରରୁ ଉଦ୍ଧାର ହେଇଯାଇଛି। ଓ ଗୀତା, ଗୀତା, ଓ ଓ ଗୀତା।
ଆ ଭଲ ଲୋକ ଆଉ। ବୁଝିଲ ବାବୁ, ତମରି ପାଇଁ 3-4 ଲିଟର ତେଲ ପଡ଼ି ମତେ ପୁଣି 20 କିଲୋମିଟର ଦୂରରୁ ଫେରିବାକୁ ପଡ଼ିଲା। ଘର ପାଖରେ ପହଞ୍ଚୁ ପହଞ୍ଚୁ ଟ୍ରକରୁ ଓହ୍ଲେଇ ଏମିତି ତରବର ହେଇ ଚାଲିଗଲ, ତମ ବ୍ୟାଗ ନେବାକୁ ଭୁଲିଗଲ। ତମ ବ୍ୟାଗ କାହିଁ? ତମ ବ୍ୟାଗ କାହିଁ? 20 କିଲୋମିଟର ଯିବା ପରେ ତମ ବ୍ୟାଗ ଉପରେ ମୋ ନଜର ପଡ଼ିଲା। ଇଏ ବାବୁ, ତମ ବ୍ୟାଗ ନିଅ।
ଶିବା, ଏ ବ୍ୟାଗଟା ଫେରିଦେବା ପାଇଁ ତ 20 କିଲୋମିଟର ବାଟ ଫେରିକି ଆସିଲୁ।
କେମିତି ଫେରି ନଥାନ୍ତି ବାବୁ? ଏ ଶିବା ଟ୍ରକ୍ ଡ୍ରାଇଭର ହେଇପାରେ, ହେଲେ ନିଜ ମେହନତରେ ସେ ରୁଟି ଖାଏ ବାବୁ। ଇଏ ପର ଜିନିଷ ନାଇଁ ବାବୁ, ନାଇଁ ନାଇଁ, ଏ ପର ଜିନିଷ ପ୍ରତି ତାର ଟିକିଏ ବି ଲୋଭ ନାହିଁ। ହଉ ବାବୁ, ତମେ ତମ ବ୍ୟାଗ ପାଇଗଲ, ମୁଁ ଏଥର ଆସୁଛି। ଡେରି ହେଲେ ପୁଣି ବାବୁ ବିଗିଡ଼ିବେ। ଆସୁଛି ବାବୁ, ଆସୁଛି ମୁଁ।
ଏ ଶିବା।
ବାବୁ।
ବ୍ରହ୍ମପୁର ମତେ ଆଣି ମୋ ଘରେ ଛାଡ଼ିଲୁ, ପକେଟରୁ ପଇସା ଖର୍ଚ୍ଚ କରି ଢାବାରେ ଖାଇବାକୁ ଦେଲୁ, ପୁଣି ବ୍ୟାଗଟା ଫେରିଦେବା ପାଇଁ ତ ସେ 16 ଚକିଆ ଗାଡ଼ିକି 20 କିଲୋମିଟର ବାଟ ଫେରିକି ଆଣିଲୁ।
ସେମିତି କ'ଣ କହୁଛ ବାବୁ? ମୁଁ ଟ୍ରକ୍ ନେଇ ବିଜୟୱାଡ଼ାରୁ ଫେରୁଥିଲି, ବାଟରେ ତମେ ଗାଡ଼ି ପାଇଁ ଅପେକ୍ଷା କରିଥିଲ, ଉଠାଇ ଆଣିଲି। ନିଜେ ଗଣ୍ଡେ ଢାବାରେ ଖାଇଲି ଆଉ ତମକୁ ଗଣ୍ଡେ ଖାଇବାକୁ ଦେଲି। ବାବୁ, ତମେ ପୁରା ହଉଛ ମୋ ବାପା ବୟସର, ଆଉ ତମଠୁ କ'ଣ ପଇସା ପତ୍ର ନେଇଥିଲେ ଭଲ ହେଇଥାନ୍ତା ବାବୁ।
ଶିବା, ମୋ ପାଇଁ ତ ଏତେ ଉପକାର କଲୁ, ଆଉ ଗୋଟେ କଥା ମୋର ରଖିବୁ?
କହୁନା ବାବୁ। ଏ ଶିବା ଡ୍ରାଇଭର 16 ଚକିଆ ଟ୍ରକ୍ ଚଲାଏ, ତାର ଅଲ୍ ଇଣ୍ଡିଆ ପରିମିତି। କ'ଣ କରିବି କୁହ?
ତୋ ଗାଡ଼ିରେ ମତେ ହେଲ୍ପର ରଖି ଦେଇପାରିବୁ?
ବାବୁ,
ଟଙ୍କା ପଇସା କିଛି ନେବିନି ମୁଁ, ଖାଲି ଦି ଓଳି ଦି ମୁଠା ଖାଏ।
ବାବୁ, ତମେ ଏମିତି କ'ଣ କହୁଛ ବାବୁ? ତମ ଭଳି ଲୋକ ପୁଣି ମୋ ଟ୍ରକରେ ହେଲ୍ପର ହବ କାହିଁକି ବାବୁ? ତମେ କ'ଣ ତମ ଘରେ ରହିବନି?
ନାଇଁ ରେ ଶିବା, ଘର ବୋଲି ମୋର ଆଜି ଆଉ କିଛି ନାହିଁ।
ବାବୁ।
ଆରେ ଶିବା, ଭାଗ୍ୟ ଦେଶର ରାଜା ହରିଶ୍ଚନ୍ଦ୍ର ମଶାଣି ଚଣ୍ଡିଆ ସାଜିଥିଲେ, ନଳ ରାଜା ଘୋଡ଼ା ଘାସ କାଟିଥିଲେ। ମୁଁ ସେମିତି ତୋ ଟ୍ରକରେ ହେଲ୍ପର ରହିଯିବି, ମନା କରନା ରେ ଶିବା, ମନା କରନା, ତୋ ହାତ ଧର।
ବାବୁ, ଛି ବାବୁ ଛି, ଇଏ କ'ଣ କରୁଛ ବାବୁ? ମୋ ବାପ ଛେଉଣ୍ଡଟା
ଶିବା,
ହେତୁ ହବା ଦିନଠାରୁ ମୋ ବାପା ମାଙ୍କୁ ମୁଁ କେବେ ବି ଦେଖିନି।
ଶିବା,
ତମେ ଖାଲି ପୁଅ ବୋଲି କହି ମୋ ମୁଣ୍ଡରେ ଟିକେ ହାତ ରଖିଦିଅ ନା ବାବୁ, ଦେଖିବ ମୁଁ ତମକୁ ମୋ ବାପା ଆସନ ରଖି ପୂଜା କରିବି।
ଶିବା,
ନିହାତି ପଲଉ ମାଂସ ଦେଇ ନ ପାରିଲେ ବି ଏ ଗରିବ ପୁଅଟା ଶାଗ ପଖାଳ ଗଣ୍ଡେ ନିଶ୍ଚୟ ଦେବ ବାବୁ।
ଜାଣିଛି ରେ ଶିବା, ଜାଣିଛି। ତୋ ସହିତ ଏ କେଇ ଘଣ୍ଟା ମିଶିବା ପରେ ତୋ ମଣିଷ ପଣିଆ ବାବଦରେ ମୁଁ ଠିକ ଜାଣିଛି।
ବାବୁ,
ହେଲେ ମୋର କହିବାର କଥା, ମୁଁ ମୋ ସ୍ୱାଭିମାନରେ ବଞ୍ଚି ରହିବାକୁ ଚାହେଁ। ମୁଁ କାହିଁକି ତୋ ମୁଣ୍ଡ ଉପରେ ବୋଝ ହେବି କହିଲୁ?
ବାବୁ, ମୁଁ ମୂର୍ଖ ଟ୍ରକ୍ ଡ୍ରାଇଭରଟେ, ବେଶୀ କିଛି ପାଠ ପଢ଼ିନି, ତଥାପି ଏତିକି ବୁଝିଛି, ବାପା ମା ମାନେ କେବେ ପିଲାମାନଙ୍କ ପାଇଁ ବୋଝ ନୁହନ୍ତି। ଆଉ ଯୋଉ ପିଲାମାନେ ତାଙ୍କ ବାପା ମାଙ୍କୁ ବୋଝ ବୋଲି ଭାବନ୍ତି, ସେମାନେ ଯେତେ ପାଠ ପଢ଼ିଥିଲେ ବି ସେମାନେ ମଣିଷ ନୁହନ୍ତି ବାବୁ, ନିହାତି ଅମଣିଷ ସେମାନେ।
ଏ ଶିବା,
କିନ୍ତୁ ମୁଁ ଅମଣିଷ ନୁହେଁ ବାବୁ।
ମୋ କହିବାର କଥା ତୁ ଠିକ ବୁଝିଲୁ। ମୋ ମେହନତ ରୁଟି ମୁଁ ଖାଇବାକୁ ଚାହେଁ, ମୁଁ କାହିଁ ତୋ ଉପରେ ନ୍ୟସ୍ତ କରିବି?
ଠିକ ଅଛି ବାବୁ, ଠିକ ଅଛି। ଯଦି ଏତେ ବାଧ୍ୟ କରୁଛ ତାହେଲେ ମୋ ସହିତ ଚାଲ। ମୋ ବାବୁ ଭାରି ବଢିଆ ଲୋକ।
ହଁ
ମୋ ବାବୁ ଚାହିଁଲେ ତାଙ୍କ ଫ୍ୟାକ୍ଟ୍ରିରେ ତମ କାମ ଖଣ୍ଡେ ବି ମିଳିଯିବ।
ହଁ,
ଚାଲ ବାବୁ, ଚାଲ, ବସ, ଆସ, ପଳେଇ ଯିବା, ଆସ। ବାବୁ, କଣ ଦେଖୁଛ?
ଏଇ ମୋ ଘରକୁ ଦେଖୁଛି ରେ, ଯୋଉଠି ମୋ ଛାତିର ରକତ ଗୁଡା ଝାଳ ହେଇ ବୋହି ଯାଇଛି। ଏଇ ତୁଳସୀ ଚଉରାକୁ ଦେଖୁଛି, ଯୋଉଠି ସଞ୍ଜ ହେଲେ ମୋ ସ୍ତ୍ରୀ ସଞ୍ଜବତୀ ଟିକେ ଜାଳି ଦେଇ ଘରର ମଙ୍ଗଳ ମନାସେ। ଏଇ ଘର ଅଗଣାକୁ ଦେଖୁଛି, ଯୋଉଠି ମୋ ପୁଅ ଝିଅ ଦିଟା ଠୁକୁରୁ ଠୁକୁରୁ ହେଇ ଚାଲିବା ଶିଖିଛନ୍ତି। ହଁ, ବାଡ଼ି ଗାଡ଼ିଆକୁ ଦେଖୁଛି, ଯୋଉଠି ମୋ ସ୍ତ୍ରୀ କଳମ ଶାଗ ତୋଳି ଆଣି ମୋ ପାଇଁ ପଖାଳ ପରଷି ବାଢ଼େ। ଏଇ ଆମ୍ବ ଗଛକୁ ଦେଖୁଛି, ଯୋଉଠି ଆମ୍ବ ପାଚିଲେ ପହିଲି ଆମ୍ବଟା ମୋ ସ୍ତ୍ରୀ ମତେ ଆଣି ଖାଇବାକୁ ଦିଏ। ଆଜି ସେସବୁ ମୋ ପାଇଁ ପର ହେଇଗଲା ରେ ଶିବା, ସବୁ ମୋ ପାଇଁ ପର।
ବାବୁ।
ପାଦ ଚିହ୍ନ ପରେ ଲିଭେ ପରିଚୟ, ପାଦ ଚିହ୍ନ ପରେ ଲିଭେ ପରିଚୟ।
ଭାଇ, ମରିଯିବି।
ବଞ୍ଚିବା ପାଇଁ ତତେ କିଏ ରାଣ ନିୟମ ଦେଇଛି କି? ଯାଉନୁ, ଏବେ ମରିଯା।
ଭାଇ,
Danny, yes, Danny. Danny D'Souza. D for daring and D for danger.
ଥାଉ, ତୋ ପରିଚୟ ସେତିକିରେ ଥାଉ। ମୁଁ ପଚାରୁଛି, ଅଲିଭାକୁ ମାରୁଛୁ କାହିଁକି?
କାହିଁକି ମାରୁଛି? ମୁଁ ମଦ ପିଇକି ଡ୍ରଗ୍ସ ନିଏ, ତାର କ'ଣ ହେଇଗଲା? କହୁଛି କ'ଣ ଭାଇ, ସେ ମଦ ଡ୍ରଗ୍ସ ପିଏନି, ଏକଥା କହିବାକୁ ସେ କିଏ?
ଆରେ ଅଲିଭା ତୋ ଭଉଣୀ।
ଭଉଣୀ? ଡାଡ୍, ସେ ଯେମିତି ତମ ନିଜ ଜନ୍ମ କଲା ଝିଅ, ମୋ ମା ପେଟର ଭଉଣୀ।
ମୁଁ ମାନୁଛି ଭାଇ, ମୁଁ ତୋ ମା ପେଟର ଭଉଣୀ ନୁହଁ, ହେଲେ ମୁଁ କ'ଣ ତୋତେ ନିଜ ଭାଇ ଭଳି ଦେଖିନି? ରାକ୍ଷୀ ପୂର୍ଣ୍ଣମୀରେ ମୁଁ କ'ଣ ତୋ ହାତରେ ରାକ୍ଷୀ ବାନ୍ଧିନି? ଆକ୍ସିଡେଣ୍ଟରେ ବାପା ବୋଉ ଚାଲିଗଲା ପରେ ମୁଁ ପରା ଏଇ ସାନ ବାପା କୋଳରେ ମଣିଷ ହେଇଛି। ତମେ କୁହ ସାନ ବାପା, ମୁଁ କ'ଣ ତମକୁ ନିଜ ବାପା ଭଳି ଭକ୍ତି କରିନି?
ମୁଁ ଜାଣିଛି, ସବୁ ଜାଣିଛି ରେ ମା। ତୁ ମୋ ବଡ଼ ଭାଇ ଭାଉଜଙ୍କ ଝିଅ ନୁହଁ କି ମୋ ଝିଅ ବି ନୁହଁ, ତୁ ହେଉଛୁ ମୋ ଝିଅ। ହେଲେ ଡାନିଟା ମଦ ଖାଇ ଡ୍ରଗ୍ସ ନେଇ ଏଇଟା ଏମିତି ଅମଣିଷ ପାଲଟି ଯାଇଛି। ସମ୍ପର୍କର ପ୍ରକୃତ ମାନଟା ବୁଝିଲା ଭଳିଆ ଅବସ୍ଥାରେ ସେ ଆଉ ନାହିଁ।
କ'ଣ କହିଲି ଡାଡ୍? ମୁଁ ଅମଣିଷ ଯାଇଛି? ମୁଁ ପ୍ରକୃତ ସମ୍ପର୍କର ମାନେ ବୁଝିପାରୁନି।
Don't sound! ଚିତ୍କାର କରନା। ଆଉ ଥରେ ଅଲିଭାକୁ ହାତ ଉଠେଇଲେ ମୋ ଅସଲ ରୂପ ଦେଖେଇବୁ।
ଆଉ ଥରେ କ'ଣ? ଏବେ ଏଇଠି ବର୍ତ୍ତମାନ ମୁଁ ତା ଉପରକୁ ହାତ ଉଠେଇଛି, ଦେଖିବା ତମେ ମୋର କ'ଣ କରିବ।
ଭାଇ,
ଭୁଲିଯା ନା, ତୋ ଡାଡ ମାଇକେଲ ଡିସୋଜା ଏତେ ଦୁର୍ବଳ ନୁହେଁ।
ଡାଡ୍,
ଆଜି କେବଳ ହାତଟାକୁ ଛାଟିଦେଲି, ଯଦି ଏମିତି ଭୁଲ କେବେ ବି କରିବୁ ତାହେଲେ ତତେ ମୁଁ ତେଜପୁତ୍ର କରିବି। ୟେସ୍, ତେଜପୁତ୍ର।
ନାଇଁ ସାନ ବାପା, ମୋ ଭଳି ଗୋଟେ ଅଲକ୍ଷଣୀ ପାଇଁ ତମେ ମୋ ଭାଇକି ଏତେ ବଡ଼ ଶାସ୍ତି କେବେ ବି ଦବନି। ତମକୁ ମୋ ନିୟମ।
ୟା ବୋଲି ମୋ ଆଖି ସାମ୍ନାରେ ତତେ ମାଡ଼ ମାରିବ, ଏକଥା ମୁଁ ଚୁପଚାପ ସହିଯିବି କେମିତି? ଆରେ ମା, ତୋ ବାପା ମା ବଞ୍ଚିଥିବା ବେଳେ ତୋ ପାଦରେ କଣ୍ଟାଟିଏ ଫୁଙ୍କିବାକୁ ଦିଅନ୍ତିନି। ଆଜି ସେମାନେ ନାହାନ୍ତି ବୋଲି ମୋ ପୁଅ ମୋ ସାମ୍ନାରେ ତତେ ମାଡ଼ ମାରିବ, ଏକଥା ମୁଁ ଚୁପଚାପ ସହିଯିବି କେମିତି?
ସାନ ବାପା, ସେ ପରା ମୋ ଭାଇ। ଭାଇ ଭଉଣୀକି ଶାସନ କରିବନି ତ ଆଉ କିଏ କରିବ? ତା ଛଡ଼ା ଭାଇ ଭଉଣୀକି ଶାସନ କଲେ ସେ ଶାସନ ଭିତରେ ସ୍ନେହ, ମମତା, ଭଲ ପାଇବା ଥାଏ। ମୋ ଭାଇ ମୋ ଉପରକୁ ହାତ ଉଠେଇଲା ବୋଲି ମୁଁ ଜମା ମନ ଦୁଃଖ କରୁନି, ଜମା ମନ।
ଦେଖ, ଦେଖ ରେ ମୂର୍ଖ, ଦେଖ, ୟାକୁ ହିଁ କହନ୍ତି ମମତା। ଯାହାକୁ ତୁ ହାତ ଉଠେଇ ମାଡ଼ ମାରିଲୁ, ସେ କେମିତି ତୋତେ ଭାଇ ଭାଇ କହି କୋଳେଇ ନଉଛି ଦେଖ।
ତମେ ମୁଣ୍ଡେଇକି ବୁଲୁନା।
ମୋ ମୁଣ୍ଡଟା କାହିଁ କଣ ହେଇଯାଉଛି?
ଆରେ ମା, କେତେ ଦିନ ତ ଦେହଟା ଖରାପ ରହୁଛି। ମୁଁ ପ୍ରେସକ୍ରାଇବ କରିଥିବା ମେଡିସିନ ତୁ ଠିକ ଭାବରେ ଖାଉନୁ ବୋଧହୁଏ।
ସାନ ବାପା, ହେଲେ ଦିନକୁ ଦିନ ମତେ କାହିଁ ଭାରି ଦୁର୍ବଳ ଲାଗୁଛି। ସାନ ବାପା, ମୋର କଣ ହେଇଛି?
ନାଇଁ ରେ ମା, କିଛି ହେଇନି, ଏଭ୍ରିଥିଙ୍ଗ is fine.
ନାଇଁ ସାନ ବାପା, ମତେ ଲାଗୁଛି ମୋର ନିଶ୍ଚୟ କିଛି ଗୋଟେ ବଡ ରୋଗ ହେଇଛି। ମୁଁ ହୁଏତ ଆଉ ବଞ୍ଚିବିନି।
ନାଇଁ ରେ ମା, ସେମିତି ଅମଙ୍ଗଳ କଥା ଗୁଡାକ ତୁ ମୁହଁରେ ଧରନା। ତୁ ପରା ମୋ ଛାତିର କଲିଜା। ତୋର କିଛି ହେଇଗଲେ ତୋର ସାନ ବାପାଟା ବଞ୍ଚି ପାରିବନି ରେ ମା, ଜମା ବଞ୍ଚି ପାରିବନି। ଆରେ ମା, ତତେ ପରା ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ଏ ଘର ଅଗଣାରେ ବେଦୀ ବନ୍ଧା ହବ, ତୁ କନ୍ୟା ସାଜି ବେଦୀରେ ବସିବୁ ଆଉ ମୁଁ କନ୍ୟା ସମ୍ପ୍ରଦାନ କରିବି। ଆଉ ଏ ଘରୁ ସବାରି ଉଠିଲା ପରେ ତୋ ସାନ ବାପାର ଛାତିଟା ଗର୍ବରେ କୁଣ୍ଢେ ମୁଣ୍ଡ ହେଇଯିବ ରେ ମା, ଗର୍ବରେ କୁଣ୍ଢେ ମୁଣ୍ଡ ହେଇଯିବ।
ସାନ ବାପା, ତମେ ମତେ ବାହାର କରିଦେଇ ପର କରିଦେବାକୁ ଚାହୁଁଛ?
ନାଇଁ ରେ ମା, ଝିଅ ଜନ୍ମ ପରା ପର ଘରକୁ, ହେଲେ ମୁଁ କଣ ତୋତେ କେବେ ପର କରିଦେଇ ପାରିବି? ତୁ ପୁରା ମୋ ଛାତି ଭିତରେ ଅଛୁ। ଯା ଯା ମା, ମେଡିସିନ ଖାଇ ଆରାମରେ ଶୋଇଯିବୁ, ହେଲା? ଯା, ରେଷ୍ଟ ନେ, ଯା।
ଡାଡ୍, ଏଇଟା ପୁଣି କି ନାଟକ ଆରମ୍ଭ ହେଲା? ତମେ ତାର ବାହାଘର କରିବ?
ହଁ, ବାହାଘର କରିବି। ମଲିଭାର ବାହାଘର ମୋ ନିଜ ହାତରେ ପୁରା ଧୁମଧାମରେ କରିବି। ବାଣ ରୋଷଣୀ ଜଳେଇ ପୁରା ଧୁମଧାମରେ କରିବି।
ତମ ମୁଣ୍ଡ ଖରାପ।
ସାର୍, ନମସ୍କାର।
ନମସ୍କାର। ଆରେ ଓମ୍, ହଠାତ୍ ଆସି ତମେ ମୋ ଘରେ?
ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି ସାର୍। ଆପଣଙ୍କ ମେଡିସିନ କମ୍ପାନୀରେ ମୋତେ ଗୋଟେ ଚାକିରି ଦିଅନ୍ତୁ। ମୁଁ ଏମଏ ପଢିଛି, ଲ ବି କରିଛି।
ଲ ଯଦି କରିଛ, କୋଉଠି ଓକିଲାତି ପ୍ରାକ୍ଟିସ ନ କରି ଚାକିରି ଖୋଜୁଛ କାହିଁକି?
ପ୍ରାକ୍ଟିସ କରୁଥିଲି ସାର୍, ହେଲେ ମୋ ଜୀବନରେ ଏମିତି ଗୋଟେ ଦୁର୍ଘଟଣା ଘଟିଲା ଯେ ମୁଁ କୋର୍ଟ ଯିବା ବନ୍ଦ କରିଦେଲି। ସେଇଦିନଠାରୁ ପ୍ରାକ୍ଟିସ ବି ଛାଡ଼ିଦେଲି। ମୁଁ ଏବେ ସମ୍ପୂର୍ଣ୍ଣ ବେକାର। ପଇସା ରୋଜଗାର କରିବା ପାଇଁ ଚାକିରି ଖଣ୍ଡେ ମୋର ନିହାତି ଦରକାର ସାର୍।
ବୁଝୁଛି ଓମ୍, ତମ ଅବସ୍ଥା ମୁଁ ବୁଝିପାରୁଛି। ହେଲେ ଏବେ ମୋ ଫ୍ୟାକ୍ଟ୍ରିରେ କୌଣସି ଭ୍ୟାକେନ୍ସି ନାହିଁ। I am sorry to say. ତା ଛଡ଼ା ତମେ ଜଣେ ଖୁନି ଆସାମୀର ପୁଅ, ତମ ବାପା ଜଣେ ଖୁନି ଆସାମୀ। ଏକଥା ଜାଣି ସାରିବା ପରେ ତମକୁ ଯେ ଅନ୍ୟ କୋଉଠି ଚାକିରି ମିଳିବ ଏକଥା କାହିଁ ମୋର ମନେ ହଉନି।
ବାସ୍ ସାର୍, ବାସ୍, ଆପଣ ଆଉ କଣ୍ଟା ଘାରେ ଲୁଣ ଛିଟା ଦିଅନ୍ତୁନି। ଏତିକି ମୁଁ ହାରିଯିବିନି ସାର୍। ମୁଁ ଆସୁଛି ସାର୍।
ଶୁଣ, ଟଙ୍କା ରୋଜଗାର କରିବା ପାଇଁ ତମର ଚାକିରି ଖଣ୍ଡେ ନିହାତି ଦରକାର। ଆଚ୍ଛା, ଚାକିରି ନ କରି ତମେ ଯଦି ଗୁଡ଼ାଏ ଟଙ୍କା ରୋଜଗାର କରିପାରନ୍ତ, କେମିତି ହୁଅନ୍ତା?
କ'ଣ?
ଥଟ୍ଟା କରୁଛନ୍ତି ସାର୍? ଚାକିରି ନ କଲେ ଏତେ ଗୁଡ଼ାଏ ଟଙ୍କା ମତେ କିଏ ଦେବ ଆଉ କାହିଁକି ବା ଦେବ?
ଆରେ ମୁଁ ଦେବି, ଯଦି ତମେ ମୋ ପ୍ରସ୍ତାବରେ ରାଜି ହବ।
କୁହନ୍ତୁ, ମତେ କଣ କରିବାକୁ ହବ?
ତମେ ଯଦି ମୋ ଝିଆରୀ ଅଲିଭାକୁ ମ୍ୟାରେଜ କରିପାରିବ।
ଡାଡ, ଅଲିଭାକୁ ମ୍ୟାରେଜ କରିବି?
ହଁ।
ହେଲେ ଅଲିଭାକୁ ମ୍ୟାରେଜ କରିବା ସହିତ ଟଙ୍କାର ସମ୍ପର୍କ କଣ?
ଅଛି, ସମ୍ପର୍କ ଅଛି। ଶୁଣ, ମାତ୍ର 6 ମାସ।
ମାଇ ଗଡ୍!
କୁହ, ମୋ ପ୍ରସ୍ତାବରେ ରାଜି କି ନୁହେଁ?
ନାଇଁ ସାର୍, ଆପଣ କିନ୍ତୁ ଅବାସ୍ତବ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି। ମୁଁ ଆସୁଛି ସାର୍।
ଶୁଣ, ଯିବା ବେଳେ ଗୋଟେ କଥା ଭଲ ଭାବରେ ଶୁଣିଯା ମିଷ୍ଟର ଓମ୍ ପ୍ରକାଶ ଦାସ। ତମ ବାପା ଜଣେ ଖୁନି ଆସାମୀ, ତମେ ଜଣେ ଖୁନି ଆସାମୀର ପୁଅ। ତମକୁ ଅନ୍ୟ କୋଉ ଜାଗାରେ ଚାକିରି ମିଳିବନି। ଖାଲି ତମ ବାପା ମୋ ଗାଡି ଡ୍ରାଇଭର ଥିଲା, ସେଇଥିପାଇଁ ଏମିତି ଗୋଟେ ଅଫର ମୁଁ ତମକୁ ଦେଲି। ଏମିତି ଏକ ଅଫର ଅନ୍ୟ କାହାକୁ ଦେଲେ ହୁଏତ ସମସ୍ତେ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ। ଏମିତି ଏକ ସୁଯୋଗ ହାତ ଛଡ଼ା କଲେ ସାରା ଜୀବନ ପସ୍ତେଇବ। ଚାନ୍ସ କମ୍ସ ୱାନ୍ସ। ମାତ୍ର 6 ମାସ। 6 ମାସ ଭିତରେ ତମେ ଏତେ ଗୁଡ଼େ ଟଙ୍କା ରୋଜଗାର କରିବ, ସାରା ଜୀବନ ଅଏସରେ ରହିବ।
କିନ୍ତୁ
ନୋ କିନ୍ତୁ। ମୁଁ ତମକୁ ଫାଇନାଲି ପଚାରୁଛି, କୁହ, ମୋ ପ୍ରସ୍ତାବ ରାଜି କି ନୁହେଁ? ଆରେ କୁହ ଓମ୍, କୁହ। ଆରେ କୁହ ଓମ୍, କୁହ।
ରାଜି ସାର୍, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
Bravo, that's like a good boy. ହଁ, ଶୁଣ, ମୋର ଆଉ ଗୋଟେ କଣ୍ଡିସନ ଅଛି।
ଆଉ ଗୋଟେ କଣ୍ଡିସନ?
ହୁଁ, ତମେ ମୋ ଝିଆରୀ ଅଲିଭାକୁ ମ୍ୟାରେଜ କରିବା କଥା ଏକଦମ ସିକ୍ରେଟ ରଖିବ, ଏମିତିକି ତମ ଘର ଲୋକ ବି ଯେମିତି ଜାଣି ନ ପାରନ୍ତି।
କିନ୍ତୁ ସାର୍।
ନୋ ସାର୍, କଥା ଫାଇନାଲ ହେଇସାରିଲା ପରେ ପୁଣି ସାର୍ କଣ? ଅଙ୍କଲ ବୋଲି କୁହ, uncle.
Uncle.
God bless my child. ଯାଅ, ବାହାଘର ପାଇଁ ପ୍ରସ୍ତୁତ ହେଇଯାଅ। ଆସନ୍ତା ଲଗ୍ନରେ ତମ ବାହାଘର।
ଠିକ ଅଛି ଅଙ୍କଲ, ମୁଁ ତାହେଲେ ଆସୁଛି। ନମସ୍କାର।
ନମସ୍କାର।
ଭାଇ।
ଡାଡ୍, ତମ ମୁଣ୍ଡ ଠିକ ସେ କାମ କରୁନି। ଦେଖନ୍ତୁ ଡାଡ୍, ସେ ବାହାଘର ନାଟ ତାମସା ବନ୍ଦ କରନ୍ତୁ। ଡାଡ୍, ତମେ ଯଦି କହିବ ସେ ଅଲିଭାର ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି। ତାପରେ ସବୁ ସମ୍ପତ୍ତି ଗୋଟେ ଆମର।
ବୋକା, ତୁ ଗୋଟେ ନିହାତି ବୋକା। ଏପର୍ଯ୍ୟନ୍ତ ଅସଲ କଥାଟା ତୁ ଠିକ ଭାବରେ ବୁଝିଲୁ।
କଣଟା?
ତୋ ମମକୁ ମ୍ୟାରେଜ କରି ମୁଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲି ବୋଲି ମୋ ବାପା ତାଙ୍କର ସମସ୍ତ ସମ୍ପତ୍ତିରୁ ମତେ ବେଦଖଲ କରି ମୋ ବଡ଼ ଭାଇଙ୍କ ନାଁରେ ଉଇଲ୍ କରିଦେଲେ। ଭାବିଥିଲି ବଡ଼ ଭାଇ ଭାଉଜ ମରିସାରିବା ପରେ ସବୁ ସମ୍ପତ୍ତି ମୋର ହେଇଯିବ। ହେଲେ ଭାଇ ଗୋଟେ ଏମିତି ଅଜବ ଉଇଲ୍ କରିଛନ୍ତି, ସେ କଥାଟା ମୁଁ ଜାଣିନଥିଲି।
ଅଜବ ଉଇଲ୍?
ଅଜବ ଉଇଲ୍। ଉଇଲ୍ ଅନୁସାରେ ଅଲିଭା ବାହା ହେଇସାରିବା ପରେ ସମସ୍ତ ସମ୍ପତ୍ତିର ମାଲିକ ଅଲିଭା ଆଉ ତା ସ୍ୱାମୀ ହେଇଯିବେ। ଆଉ ଅଲିଭା ଯଦି ବାହା ନ ହୁଏ, ତାର ମୃତ୍ୟୁ ହେଇଯାଏ, ସମସ୍ତ ସମ୍ପତ୍ତି ଚାରିଟେବଲ ଟ୍ରଷ୍ଟକୁ ଚାଲିଯିବ। ତେଣୁ ଅଲିଭା ବାହା ହବା ନିହାତି ଦରକାର। ଓମ୍ ବାହା ହବ, ସବୁ ସମ୍ପତ୍ତି ଓମ୍ ନାଁକୁ ଆସିବ। ମୋ କଣ୍ଡିସନ ଅନୁସାରେ ଓମ୍ ସବୁ ସମ୍ପତ୍ତି ମୋ ନାଁରେ ଲେଖିଦେବ।
କିନ୍ତୁ ଡାଡ୍, ଓମ୍ ନାଁକୁ ସମ୍ପତ୍ତି ଆସିଲା ପରେ ପରେ ଯଦି ସେସବୁ ସମ୍ପତ୍ତି ସେ ଆମ ନାଁରେ ଲେଖିଦେବାକୁ ରାଜି ନ ହୁଏ?
ରାଜି ହବାର କାରଣ ତା ଦେହରେ ବଶିଷ୍ଠ ଦାସର ରକ୍ତ ବହୁଛି। ଗୋଟେ କଥା ମନେ ରଖିଦେବୁ ଟାନି, ଏ ଗରିବ ଲୋକମାନଙ୍କ ପାଖରେ ସବୁ କିଛିର ଅଭାବ ଥାଇପାରେ, ହେଲେ ପ୍ରଭୁ ଭକ୍ତିର ଅଭାବ ନଥାଏ। ସେମାନେ ଯାହାର ଲୁଣ ଖାଆନ୍ତି, ତାଙ୍କ ସହିତ କେବେ ବେଇମାନ କରନ୍ତିନି।
କିନ୍ତୁ ଡାଡ୍, ଓମ୍କୁ ଯଦି ଅଲିଭା ବାଧା ଦିଏ?
ଅଲିଭା?
କଣ ଡାଡ୍, ଖାଲି ହସୁଛନ୍ତି?
ଅଲିଭାକୁ ବ୍ଲଡ କ୍ୟାନ୍ସର। ହେଲେ କଥା ମୁଁ ଅଲିଭାକୁ ଜାଣିବାକୁ ଦେଇନି। ମେଡିସିନ ଦଉଛି ସତ, ହେଲେ ରୋଗ ଭଲ ହବା ପାଇଁ ନୁହେଁ, ଆସ୍ତେ ଆସ୍ତେ ଦୁର୍ବଳ ହେଇ ମରିଯିବା ପାଇଁ। ଅଲିଭା ବଞ୍ଚିବ ମାତ୍ର 6 ମାସ। ତାପରେ ସବୁ ସମ୍ପତ୍ତି ମୋ ନାଁକୁ ଆସିଯିବ। ଆଉ କଣ୍ଡିସନ ଅନୁସାରେ ଓମ୍ ତାକୁ 10 ଲକ୍ଷ ଫିଙ୍ଗିଦେଲେ ସିଏ ଖୁସ, ଆମେ ବି ଖୁସ।
ମାନିଗଲି ଡାଡ୍, ତମ ବୁଦ୍ଧିକୁ ମୁଁ ମାନିଗଲି।
ହଁ, ଶୁଣ, ଆଉ କଥା କଥା ଅଲିଭା ଉପରକୁ ହାତ ନ ଉଠେଇ ଗୋଟେ ଦାୟିତ୍ୱବାନ ଭାଇ ଭଳି।
ବାହାଘର ଆରେଞ୍ଜମେଣ୍ଟରେ ଲାଗିଯା। ଶୁଣ ନାନୀ, ଏମିତି ପ୍ଲାନ୍ ପ୍ରୋଗ୍ରାମ ତିଆରି କରିବୁ ଯେମିତି ଅଲିଭାର ଟିକେ ବି ସନ୍ଦେହ ନ ହୁଏ।
ଓକେ ଡାଡ୍, ଓକେ। ତମେ ଏଠି 10 କୋଟି ପାଇଁ ଲାଗି ପଡ଼, ଆଉ ମୁଁ ଏମିତି ଗୋଟେ ଜାଗାରେ ଚାକିରି କରିଛି, ସେଠୁ 4-5 କୋଟି ଖସିବା ବ୍ୟବସ୍ଥା ମୁଁ ବି କରୁଛି। ତାପରେ ଆମ ବାପ ପୁଅଙ୍କ ଲାଇଫ ପୁରା ମାଲେ ମାଲ।
ମୁଁ ମାଇକେଲ ଡି ସୋଜା, ବାଇ ପ୍ରଫେସନ ମୁଁ ଜଣେ ଡକ୍ଟର, ବଟ୍ ଭିତରେ ଭିତରେ ମୁଁ ଗୋଟେ ବ୍ୟାଡ ଡକ୍ଟର। ଏଇ ସମ୍ପତ୍ତି ପାଇଁ ଅଲିଭାର ବାପା ମାକୁ ଗାଡ଼ି ଆକ୍ସିଡେଣ୍ଟ କରି ମାରିଛି ମୁଁ। ୟା ପରେ ଅଲିଭାର ପାଇଁ, ଅଲିଭା ମରିଯିବା ପରେ ସମସ୍ତ ସମ୍ପତ୍ତିର ଓନର ମାଇକେଲ ଡି ସୋଜା।
ହେଲେ ସେ ହସଟା ଖୁବ୍ ଶୀଘ୍ର କାନ୍ଦରେ ପରିଣତ ହେଇଯିବ।
ଆରେ ବଶିଷ୍ଠ, ତୁ?
ହଁ, ମୁଁ। କଣ କଲ, କଣ କଲ ତମେ? ତମ ଅପରାଧକୁ ମୋ ମୁଣ୍ଡରେ ମୁଣ୍ଡେ ନେଇ ପାଇଲି କଣ? 7 ବର୍ଷ ଜେଲ। କହିଥିଲ ମତେ 5 ଲକ୍ଷ ଟଙ୍କା ଦବ, ମୋ ପୁଅ ଝିଅ ଡାକ୍ତର ଇଞ୍ଜିନିୟର ପାଠ ପଢିବେ, ମୋ ସଂସାରର ଦାୟିତ୍ୱ ନେବ। ମୋ ସଂସାର ଦାୟିତ୍ୱ ନେବା ତ ଦୂରର କଥା, ମତେ ଥରେ ଜେଲରୁ ମୁକୁଳା ପାଇଁ ବି ଦେବନି।
ଆରେ ଦେଖ ବଶିଷ୍ଠ, ମୁଁ ନିର୍ବାଚନ ହାରିଗଲି, ପାୱାର ମୋ ହାତକୁ ଆସିଲାନି। ତା ଛଡ଼ା ତୋ ଝିଅ କୋର୍ଟ କାଠଗଡ଼ା ଭିତରେ ଛିଡ଼ା ହେଇ କହିଲା ମୋ ବାପା ଜାଣି ଶୁଣି ସେ ଟୋକା ଉପରେ ଗାଡ଼ି ଚଳେଇଛି। ତୁ ମର୍ଡର କେସରେ ଫସିଗଲୁ, ତୋତେ 7 ବର୍ଷ ଜେଲ ହେଇଗଲା। ବିଶ୍ୱାସ କର, ମୁଁ ତତେ
ବିଶ୍ୱାସ? ତୋ ଭଳି ବେଇମାନକୁ ବିଶ୍ୱାସ? ଛାଡ଼ିବିନି ସଦା, ତୋ ଅସଲ ଚେହେରାଟା ଏ ଦୁନିଆ ଆଗରେ ମୁଁ ଖୋଲିଦେବି। ଛାଡ଼ିବିନି ତତେ।
Bad character. ପାରିବୁନି ବଶିଷ୍ଠ ଦାସ, ତୁ ମୋର କିଛି ବି କରିପାରିବୁନି, କାରଣ ତୋ ପୁଅ ଏବେ ମୋ ଫାର୍ମରେ ଚାକିରି କରିବ। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର ମୋ ଝିଆରୀକି ମ୍ୟାରେଜ କରି ମୋ ଜ୍ୱାଇଁ ହବ। ଯଦି ମୋ ବିରୁଦ୍ଧରେ କିଛି ବି ପଦକ୍ଷେପ ନଉ, ତୋ ପୁଅ ତୋ ସାମ୍ନାରେ ପାଚେରୀ ହେଇ ଛିଡ଼ା ହବ। ଡିସୋଜା ନୁହେଁ, ସମୁଦି ବୋଲି କହ। ହଁ, ଆରେ ଦିନେ ମୋ ଗାଡି ଡ୍ରାଇଭର ଥିଲୁ, ଆଜି ମୋ ସମୁଦି ହବାକୁ ଯାଉଛୁ। ଏ ବଶିଷ୍ଠ, ଆରେ ନିଜକୁ ଭାଗ୍ୟବାନ ମନେ କର।
ତୋ ଭଳି ବେଇମାନ ଲୋକର ସମୁଦି ହବା ଅପେକ୍ଷା ଆତ୍ମହତ୍ୟା କରି ମରିଯିବା ଠିକ ହବ।
ଯା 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 ଯା, ସେ କର, ହେଲେ ମୋ କମ୍ପାଉଣ୍ଡ ଭିତରେ ନୁହେଁ। ଟ୍ରେନ୍ ଲାଇନଟା ମାତ୍ର ଏଠୁ ହାଫ କିଲୋମିଟର। ଯଦି ଆତ୍ମହତ୍ୟା କରିବାର ଅଛି ଯା, ସେଇ ଟ୍ରେନ୍ ଲାଇନରେ ଶୋଇଯିବୁ ଯା, ହେଲେ ମୋ କମ୍ପାଉଣ୍ଡ ଭିତରେ ନୁହେଁ। Bad character.
ମୋ ମା ହବ ଏ ବେଇମାନ ଲୋକର ଝିଆରୀ ନା, ଏଇଟା ମୁଁ କେବେ କରିଦେବି, କେବେ କରିଦେବି ମୋ।